ଏବଂ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ହାନି ପହଞ୍ଚିଲା ଭଳିଆ ଘଟଣା ପହଞ୍ଚିଛି। ସିଏ ଭାରତର ଛାତ୍ରଛାତ୍ରୀ ହୁଅନ୍ତୁ, ରାଜ୍ୟର ହୁଅନ୍ତୁ, ଭାରତ ବାହାରର ହୁଅନ୍ତୁ, ଭାରତ ବାହାର ହେଲେ ବି ତ ତାଙ୍କର ପ୍ରତି ଯତ୍ନ ନେବାର ଆବଶ୍ୟକତା ଆମର ବଢ଼ିଯାଉଛି। ସିଏ ଆମର ଅତିଥି ଛାତ୍ରଛାତ୍ରୀ। ଆମେ ନିକଟ ଅତୀତରେ ଉତ୍କର୍ଷ ଓଡ଼ିଶା କରିଛନ୍ତି, ପ୍ରବାସୀ ଭାରତୀୟ ଦିବସ କରିଛନ୍ତି, ବିଶ୍ୱରୁ ପ୍ରଶଂସା ସାଉଁଟିଛନ୍ତି। ତେଣୁ ଏଭଳି ଏକ ଘଟଣା ଯେଉଁଭଳି ଏକ କିଟ୍ ଭଳି ଏକ ବେସରକାରୀ ବିଶ୍ୱବିଦ୍ୟାଳୟରେ ଘଟିଲା, ଆଜି ସକାଳେ ଆଡ଼ିସନାଲ ଚିଫ ସେକ୍ରେଟାରୀ ହୋମଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ଡିଜିଙ୍କ ଠାରୁ ଆରମ୍ଭ କରିକି ସିପିଙ୍କ ପର୍ଯ୍ୟନ୍ତ, ହାୟର ଏଜୁକେସନର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ସମସ୍ତ କିଟ୍ର କର୍ତ୍ତୃପକ୍ଷଙ୍କ ମଧ୍ୟ, ଉଚ୍ଚପଦସ୍ଥ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ବସିକି ଆଜି ଜବାବ ସୁଆଲ କରାଗଲା। ସମସ୍ତଙ୍କ ପାଖରୁ, କିଟ୍ର କର୍ତ୍ତୃପକ୍ଷଙ୍କ ପାଖରୁ ଜଣାଗଲା ଏବଂ ଯେଉଁ ତଥ୍ୟ ପାଇଲୁ ଏବଂ ଆମେ ଯାହା ଅନୁଭବ କଲୁ, ଆମକୁ ଯାହା ହୃଦୟଙ୍ଗମ ହେଲା ଯେ ଇଏ କଥାକୁ ଆହୁରି ପରୀକ୍ଷଣ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଏକ ନିରପେକ୍ଷ କମିଟି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁଥିରେ ଆଡ଼ିସନାଲ ସେକ୍ରେଟାରୀ ହୋମ୍ ତାର ନେତୃତ୍ୱ ନେବେ ଏବଂ ହାୟର ଏଜୁକେସନର ସେକ୍ରେଟାରୀ ରହିବେ ଏବଂ ଡବ୍ଲ୍ୟୁସିଡିର ମଧ୍ୟ ସେକ୍ରେଟାରୀ ରହିବେ। ଆମେ ଜାଣି ଶୁଣିକି ଜଣେ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଛୁ, ଯେହେତୁ ଏ ଏକ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ଅଟେ। ଏମାନଙ୍କର ନେତୃତ୍ୱରେ ବାସ୍ତବରେ କେଉଁ କାରଣରୁ ସାଇନ୍ ଡାଏ ତ କରାଗଲା, କିନ୍ତୁ ବିଶେଷ ଭାବରେ ସେ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସାଇନ୍ ଡାଏ କରାଗଲା, ତା ପଛରେ କାରଣ କ'ଣ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ସିଏ ଛାତ୍ରଛାତ୍ରୀମାନଙ୍କୁ କ'ଣ ପାଇଁ ସେମାନେ ଆଣିକି ଛାଡ଼ିଲେ କଟକ ରେଲୱେ ଷ୍ଟେସନରେ? ଯଦି ଛାଡ଼ିଲେ, ଇଏ କେବଳ ବିଶ୍ୱବିଦ୍ୟାଳୟର ମାମଲା ନୁହେଁ, ଏ ବିଶ୍ୱବିଦ୍ୟାଳୟ ବାହାରେ ଘଟୁଛି ଏବଂ ଏଥିରେ ଭାରତ ବାହାରର କଥା ସଂଶ୍ଳିଷ୍ଟ ଅଛି। ତେଣୁ ଏ କଥାକୁ କ'ଣ ପାଇଁ ସେ ସମୟରେ ଉଚ୍ଚଶିକ୍ଷା ବିଭାଗ ପାଖକୁ ଆସିଲା ନାହିଁ? ଏ କଥାକୁ କ'ଣ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଆସିଲା ନାହିଁ? ସିଏ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏ କଥାକୁ ହୋମ୍ ଡିପାର୍ଟମେଣ୍ଟକୁ କାହିଁକି ଜଣେଇଲେ ନାହିଁ? ଆମେ ସୁଚିନ୍ତିତ ମତାମତ ଦେଇଥାନ୍ତୁ। ଏବଂ ସେଇଦିନ ରାତିଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ସ୍ପର୍ଶକାତର ଭାବରେ ଘଟଣାଟାକୁ ହାତକୁ ନେଇଛି ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ ମାନଙ୍କର ଅନେକ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି, ଯେଉଁ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି ଏବଂ ପୋଲିସ ନିଜ ଆଡ଼ୁ ମଧ୍ୟ ତାର ଇନଭେଷ୍ଟିଗେସନ ଚଲେଇଛି। ଦୁଇ ତିନି ଜଣଙ୍କୁ ଗତକାଲି ଆରେଷ୍ଟ କରାଯାଇଥିଲା, ଆଜି ମଧ୍ୟ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଯେଉଁ କର୍ମଚାରୀମାନେ ବି ଙ୍କର ଭିଡ଼ିଓ କିଛି ସାମ୍ନାକୁ ଆସିଥିଲା, ଯେଉଁମାନେ ଭାରତ ନେପାଳ ସମ୍ବନ୍ଧ ତିକ୍ତ ହେଲା ଭଳିଆ କଥାବାର୍ତ୍ତା କରିଛନ୍ତି, ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମକୁ ଜଣେଇଛନ୍ତି। ଏବଂ ଇଏ ତ ଗୋଟେ କଥା ଗଲା, କିନ୍ତୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ବର୍ତ୍ତମାନ ସୁଦ୍ଧା ଆମର 4ଟା ବେଳେ ଯାହା ରିପୋର୍ଟ ଥିଲା, 100 ପାଖାପାଖି ଛାତ୍ରଛାତ୍ରୀ, ନେପାଳୀ ଛାତ୍ରଛାତ୍ରୀ ଥିଲେ। ଆହୁରି ପାଖାପାଖି 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କିଏ ଓଡ଼ିଶା ଭିତରେ ଅଛନ୍ତି, କିଏ ଓଡ଼ିଶା ବାହାରେ ଅଛନ୍ତି, କିଏ ପାଟନାରେ ଅଛନ୍ତି, କିଏ ନେପାଳକୁ ବସରେ ଯାଉଛନ୍ତି। ସେମାନଙ୍କ ସହିତ ସମ୍ପର୍କରେ ବିଶ୍ୱବିଦ୍ୟାଳୟକୁ ରହିକି ସେମାନଙ୍କ କାଉନସିଲିଂ କରିକି ସେମାନଙ୍କୁ ମାନସିକ ସ୍ତରରେ ଯଥେଷ୍ଟ ସାହସ ପ୍ରଦାନ କରିକି ସେମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ସରକାର ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ସମୟକୁ ସମୟ 2-3 ଘଣ୍ଟାରେ ଥରେ ତାଙ୍କଠୁ ରିପୋର୍ଟ ଉଚ୍ଚଶିକ୍ଷା ବିଭାଗ ମାଗୁଛି ଯେ କେତେ ଛାତ୍ରଛାତ୍ରୀ ଫେରିଲେ ଏବଂ କେଉଁ ଛାତ୍ରଛାତ୍ରୀମାନେ କଲିକତାରେ ଅଛନ୍ତି, କେଉଁ ଛାତ୍ର ରାଞ୍ଚିରେ ଅଛନ୍ତି, କେଉଁମାନେ ପାଟନାରେ ଅଛନ୍ତି। ସେମାନଙ୍କୁ ମଧ୍ୟ ବିଶ୍ୱବିଦ୍ୟାଳୟ ତରଫରୁ ଟିମ୍ ପଠେଇକି ସେଠି କାଉନସିଲିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଆମେ ନିର୍ଦ୍ଦେଶ ଦେଇଛୁ ସିଏ ଛାତ୍ରଛାତ୍ରୀ ଫେରିଲା ପରେ ଯେମିତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ନକାରାତ୍ମକ ମାନସିକତା ସେମାନଙ୍କ ପ୍ରତି ନ ରଖନ୍ତି, ସେମାନେ କୌଣସି କଥା ନ ଭାବନ୍ତୁ ଏମାନଙ୍କ ପାଇଁ ଆମର ମାନ ସମ୍ମାନରେ ଆଞ୍ଚ ଆସିଛି, ତେଣୁ ଏମାନେ ତାଙ୍କ ଉପରେ ପ୍ରତିଶୋଧମୂଳକ କୌଣସି କାର୍ଯ୍ୟକଳାପ ନ କରିବା ପାଇଁ ପୁରା ତାଙ୍କୁ ଚେତାବନୀ ଦିଆଯାଇଛି। ଆଜି ମୁଁ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କୁ ଆସେମ୍ବଲିରେ ଡାକିକି ଆଲୋଚନା କରିଥିଲି। କ'ଣ କ'ଣ କଲେ ଉଚିତ ହେବ, ବରିଷ୍ଠ ଅଧିକାରୀମାନଙ୍କ ସହିତ ବି ଆଲୋଚନା କରାଯାଇଛି। ଆମେ ଆଶା କରିବୁ ଏସବୁ ଘଟଣା ଠିକ୍ ଭାବରେ ପୂର୍ବବତ ପରିସ୍ଥିତି ଫେରାଇ ଆଣିବାରେ ସହାୟକ ହେବ ଏବଂ ଯେଉଁ ସେ ମୃତ ଛାତ୍ରୀଙ୍କର ବାପା ମା ଆସିଛନ୍ତି, ଏମ୍ସରେ ସିଏ ଥିଲେ ସକାଳୁ, ସେଠି ଆମେ ସବ୍ କଲେକ୍ଟରଙ୍କୁ ଡିପ୍ଲୟ କରିଥିଲୁ ଏବଂ କିଟ୍ର କ୍ୟାମ୍ପସରେ ଆମେ ଏଡିଏମ୍କୁ ବି ଡିପ୍ଲୟ କରିକି ଏପର୍ଯ୍ୟନ୍ତ ରଖିଛୁ। ଆମେ ଆଶା କରିବୁ ଶିକ୍ଷାର ବାତାବରଣ ଖୁବ୍ ଜଲ୍ଦି କିଟ୍କୁ ଫେରି ଆସିବ। କିନ୍ତୁ କ'ଣ ପାଇଁ ଏ କାରଣ ଘଟିଲା, ସେଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ଯିଏ ବି ଦୋଷୀ ହେଇଥିବ ତାକୁ ଛଡ଼ାଯିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।